ହଁ ଚିନୁ, କୁଆଡ଼େ ଆସିଛୁ?
ମୁଁ ଏଇ କ୍ୟାଫେ ଆଡ଼େ ଆସିଛି ଟିକେ କଫି ପିଇବା ପାଇଁ ଆଉ।
ଆଉ ତୋର ମେଟ୍ରିକରେ କେତେ ପରସେଣ୍ଟ ମାର୍କ ରହିଲା?
ମୋର ମେଟ୍ରିକରେ 91% ମାର୍କ ରହିଲା।
ତୁ ଏତେ ମନ ଦୁଃଖ ହେଇକି କିସ କହୁଛୁ ଯେ ମୋର 91% ରହିଲା? ତୋର କେତେ ରହିଥାନ୍ତା କି?
ହେ, ମୁଁ ଭାବିଥିଲି ମୋର 98% ମାର୍କ ଆସିଥାନ୍ତା ବୋଲି।
ହଁ, ତୁ ବୋଧେ ଦିନ ରାତି 24 ଘଣ୍ଟା ଧରିକି ପାଠ ପଢୁଥିଲୁ, ସେଇ ପାଇଁ ତ 98% ମାର୍କ ଦରକାର ଥିଲା।
ଆଉ ତୁ କ'ଣ ଜାଣିନୁ ଆମ ସ୍କୁଲରେ ସାର୍ ମାନେ ଆମର ମାର୍କ କମେଇକି ଦେଇଛନ୍ତି ବୋଲି?
ମୋର ବା 200 ମାର୍କ ରହିବା କଥା, ହେଲେ ମୋର ଅଛି 400 ମାର୍କ ପରା।
ତମେ ପରା ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ତମର ଆଉ ଅଧିକା ମାର୍କ ରହିବନି?
କାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କର ଅଧିକା ମାର୍କ ରହିବ ଆଉ ପ୍ରାଇଭେଟ ସ୍କୁଲ ପିଲାଙ୍କର ଅଧିକା ମାର୍କ ରହିବନି କି?
ସେଇ ପାଇଁ ତ ଦେଖୁନୁ, ଆମେ ଦିନ ରାତି 24 ଘଣ୍ଟା ପାଠ ପଢ଼ିକି ଆମର ରହୁଛି 91%। ଆଉ ଯେଉଁମାନେ ଗଧ ପିଲା ଗୁଡ଼ାକ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଅଣ୍ଡା ଛତୁଆ ଖାଇକି ସେମାନେ ରଖିଦେଉଛନ୍ତି 80-90% ମାର୍କ ରଖିଦେଉଛନ୍ତି, ଆମ ସାଙ୍ଗରେ ପୁରା ସମାନ ରଖିଦେଉଛନ୍ତି।
ଅଣ୍ଡା ଛତୁଆରେ ଯେଉଁ ଭିଟାମିନ୍ ଗୁଡ଼ାକ ଅଛି, ସେଟା କୁଆଡ଼େ ଯିବ? ସେଟା ତ ମାର୍କ ହିସାବରେ ଆସିବ ନା।
ମୁଁ କେତେ ବଡ଼ ଭୁଲ କଲି। ମୁଁ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥାନ୍ତି, ଇଆଡ଼େ ଅଣ୍ଡା ଛତୁଆ ଖାଇଥାନ୍ତି, ଇଆଡ଼େ ଅଧିକା ମାର୍କ ବି ମୋର ରହିଥାନ୍ତା। କେନେ ଯେ ମୁଁ ସେ ପ୍ରାଇଭେଟ ସ୍କୁଲକୁ ଗଲି।
ହଁ, ବୁଝିଲୁ ତ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାର ଲାଭ କ'ଣ ହୁଏ?
ଛାଡ଼, ଆଉ ସମୟ ଅଛି ଯେ ମୋର ମାର୍କ ଆଉ ମିଳିବ?
ସମୟ ଅଛି ନା। ତୁ ଯଦି ଭାବୁଛୁ ଯେ ତୋର ଅଧିକା ମାର୍କ ରହିବ ବୋଲି, ତାହେଲେ ତୁ ଗୋଟେ କାମ କରୁନୁ, ଅଫଲାଇନ୍ରେ ଯେଉଁ ପରୀକ୍ଷାଟା ହେବ ସେଟା ଦଉନୁ।
ହେ, ଯଦି ମୋର ମାର୍କ କମିଗଲା?
ହଁ, ସେଇ ତ ହେଉଛି କଥା। ଖାଲି ମିଡ଼ିଆ ଆଗରେ ଯାଇକି ବଡ଼ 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 କଲେ ହେବନି।
ନିଜର ଯଦି ପ୍ରକୃତ ଟ୍ୟାଲେଣ୍ଟ ଦେଖିବା ପାଇଁ ଚାହୁଁଛ, ତାହେଲେ ଅଫଲାଇନ୍ ପରୀକ୍ଷା ଦେଇକି ଦେଖ।